ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. ତ ଆଜି ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆପଣ ସମସ୍ତଙ୍କୁ ଧନସ୍ୱୀ ସହିତ। ଇଏ ହେଉଛି ଆମ ଘର ଓନରଙ୍କର ନାତୁଣୀ, ଯାହାର ହେଉଛି ଅନ୍ନପ୍ରସନ୍ନ। ଆମେ ଯେହେତୁ ଆସାମରେ ଅଛୁ, ଆଜି ଆମେ ଯାଉଛୁ ଆସାମିଜ୍ ଅନ୍ନପ୍ରସନ୍ନକୁ। ତ ଆଣ୍ଟି ଅଙ୍କଲ ସମସ୍ତେ ଘରେ କାମରେ ବିଜି ଥିଲେ, ତ ତାକୁ ଆଣି ଆମ ଘରେ ଛାଡ଼ି ଦେଇଥିଲେ। ସାର୍ ଆସିକି ଗାଧେଇକି ହନୁମାନ ଚାଳିଶା ପଢ଼ୁଥିଲେ, ତ ତାକୁ ବି ଠାକୁରଙ୍କ ପାଖରେ ବସେଇ ଦେଇଥିଲେ। ତାପରେ ମୁଁ ଆସି ବନେଇଥିଲି ପୁରୀ ସହିତ ମିକ୍ସ ଭେଜ୍। ଖାଇ ପିଇକି ଘରର କାମ ସାରି ରେଡ଼ି ହେଇଯାଇଥିଲି। ଆଉ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ପତିଦେବ ଆଣିଦେଇଥିଲେ ମୋ ପାଇଁ ରାଧାକୃଷ୍ଣ ବାଲା ଚୁଡ଼ି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗୁଛି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଫଙ୍କସନ୍ରେ। ଆଉ ଦେଖନ୍ତୁ, ଆମ ଧନଶ୍ରୀ ଆଜି କେତେ କ୍ୟୁଟ୍ ଦେଖାଯାଉଛି ନା ପିଙ୍କ ଫ୍ରକ୍ରେ। ଯେହେତୁ ତାର ଟିକେ ଦେହ ଭଲ ନାହିଁ, ସେଥିପାଇଁ ତା ଫେସ୍ ଟିକେ ଡଲ୍ ଲାଗୁଥିଲା। ତାପରେ ଏଇଠି ତା ସାଙ୍ଗ ରିୟାନ୍ସି ସହିତ ଦେଖନ୍ତୁ, ସେ କେତେ ବଢ଼ିଆ ସେ ଏମିତି I contact କରୁଛି। ଦୁଇ ଜଣ ବଢ଼ିଆ ସେ ମଜା କରୁଛନ୍ତି। ତାପରେ ଏଇଠି ଷ୍ଟାର୍ଟ ହେଇଯାଇଥିଲା ଧନଶ୍ରୀର ଅନ୍ନପ୍ରସନ୍ନ ପ୍ରୋଗ୍ରାମ। ତ ତାକୁ ପ୍ରଥମେ ମହୁ ଚଟା ହେଉଥିଲା ସୁନା ମୁଦିରେ। ତାପରେ ଏଇଠି ତା ପାଇଁ ଯାହା ସବୁ ଖାଇବା ବନାଇଥିଲା, ତାକୁ ସମସ୍ତେ ଖୁଆଉଥିଲେ। ତାପରେ ମୋ ପାଳି ଆସିଯାଇଥିଲା ଗିଫ୍ଟ ଦେଇକି ତାକୁ ଖୁଆଇବା ପାଇଁ। ତ ଏଇଠି ମୁଁ ତାକୁ ଟିକେ କ୍ଷୀରି ଖୁଆଉଥିଲି ଆଉ ସେ କେତେ ବଢ଼ିଆ ସେ ଫାର୍ଷ୍ଟ ଟାଇମ୍ ତା ଖାଇବାକୁ ଏନ୍ଜୟ କରୁଛି। ଦେନ୍ ଆସିଥିଲା ଚଏସ୍ କରିବା ଟାଇମ୍ କି ସେ କ'ଣ ଚଏସ୍ କରୁଛି, ଧାନ, ଟଙ୍କା ନା ବୁକ୍। ତ ସେ ଚଏସ୍ କରିଥିଲା ଧାନ। ଧନଶ୍ରୀ ଚଏସ୍ କଲା ଧାନ। ଆମେ ସମସ୍ତେ ଏଠି ବହୁତ ଖୁସି ହେଉଥିଲୁ, କାହିଁକି ନା ଏଇଟା ଧନଶ୍ରୀର ପ୍ରଥମ ପ୍ରୋଗ୍ରାମ ଥିଲା। ତାପରେ ଏଇଠି ପୂଜା ସରିଯାଇଥିଲା ଆଉ ବ୍ରାହ୍ମଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଥିଲେ। ତାପରେ ଭୋକ ଲାଗିଯାଇଥିଲା, ତ ମୁଁ ଚାଲି ଯାଇଥିଲି ଟିକେ ସ୍ନାକ୍ସ ଖାଇବା ପାଇଁ। ସ୍ନାକ୍ସରେ ଥିଲା ଆସାମିଜ୍ ପିଠା। ପିଠା ଖାଇକି ମୁଁ ପିଇଥିଲି ଟିକେ କଫି, କାହିଁକିନା ମୁଣ୍ଡ ବହୁତ ଜୋରରେ ବିନ୍ଧିବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଟା ହେଉଛି ମେନ୍ ଗେଟ୍ର ଡେକୋରେସନ୍, ବହୁତ ସୁନ୍ଦର ଆଉ ସିମ୍ପଲ୍ ହେଇଥିଲା। ଆଉ ଏଇଠି ସବୁ ପ୍ରୋଗ୍ରାମ ସେଲିବ୍ରେଟ୍ ହେଉଥିଲା। ଫଟୋ ଉଠାଇବା ପାଇଁ, ରାଇସ୍ ସେରିମନି ସେଲିବ୍ରେଟ୍ କରିବା ପାଇଁ ଏଇ ଡେକୋରେସନ୍ ହେଇଥିଲା। ଥିମ୍ ତ ବହୁତ ହି ସୁନ୍ଦର ହେଇଥିଲା। ଆଉ ଆଜି ଧନଶ୍ରୀ ହେଉଛି ମେନ୍ ଗେଷ୍ଟ, ତ ତାକୁ ସମସ୍ତେ ଧରିଥିଲେ, ତ ମୋତେ ଟିକେ ମିଳିନଥିଲା ଧରିବା ପାଇଁ। ଲାଷ୍ଟରେ ମୁଁ ତାକୁ ଟିକେ ଆଣିକି ଧରିଥିଲି, ଗେଲ କରିଥିଲି, ତା ସହିତ ଟିକେ ଫଟୋ ବି ଉଠେଇଥିଲି। ତାପରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଲଞ୍ଚରେ ଥିଲା ମଟନ୍, ମାଛ, ଏମିତି ବହୁତ ସାରା ଆଇଟମ୍। ଯେହେତୁ କାର୍ତ୍ତିକ ମାସ ଥିଲା, ମୁଁ ଭେଜ୍ ଖାଇଥିଲି ଆଉ ହଜବେଣ୍ଡ ତାଙ୍କର ନନଭେଜ୍ ଖାଇଥିଲେ। ଆସାମର ଖାଇବା, ଟ୍ରାଡ଼ିସନ୍, କଲଚର୍ ବହୁତ ହି ବଢ଼ିଆ। ମୋତେ ତ ବହୁତ ଭଲ ଲାଗୁଛି। ଏଠି ପାଖାପାଖି ୱାନ୍ ଇୟର୍ ହେଇଯିବ ଆମକୁ। ଆଉ ଏଠି ଧନଶ୍ରୀ ଟାୟାର୍ଡ଼ ହେଇଯାଇଥିଲା, ତ ଆଣ୍ଟି ଆସିକି ତାକୁ ବଢ଼ିଆ ସେ ଫ୍ରେଶ୍ କରିଦେଇଥିଲେ। ଡ୍ରେସ୍ ଚେଞ୍ଜ କରିକି ତାକୁ ଟିକେ ମାଲିସ କରୁଥିଲେ, କାହିଁକିନା ତାକୁ ଟିକେ ଆରାମ ମିଳିବ ବୋଲି। ଆଜିର ମିନି ବ୍ଲଗ୍ କିଛି ଏମିତି ଥିଲା। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।